ଜୀବନର ରାସ୍ତାରେ କିଛି ବାଟ ଚାଲୁ ଚାଲୁ ଆଉ ଫେରିନଥିଲେ ତପୁ ମିଶ୍ର। ସେଦିନର ପରଠାରୁ ସବୁଦିନ ପାଇଁ ନୀରବି ଯାଇଥିଲା ତାଙ୍କ ଚେହେରା ଆଉ ତାଙ୍କ ସ୍ୱର, ଯେଉଁ ସ୍ୱର ତାଙ୍କୁ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ଜଣେ ଜଣାଶୁଣା କଣ୍ଠଶିଳ୍ପୀ ଥିଲେ। 2021 ଜୁନ୍ 19 ତାରିଖ ରାତିରେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଛଡ଼ାଇ ନେଲା କରୋନା ଭୂତାଣୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅନେକ ଦିନ ଧରି ଚିକିତ୍ସାଧୀନ ଥିଲେ। ଆଉ ଡାକ୍ତରଙ୍କ ଚେଷ୍ଟା ଆଉ ସ୍ୱାମୀ ଓ ପରିବାର ଲୋକଙ୍କ ପ୍ରାର୍ଥନା ସବୁ ବ୍ୟର୍ଥ ହୋଇଗଲା। କେହି ଭାବିବା ଆଗରୁ, କେହି ଚିନ୍ତା କରିବା ପୂର୍ବରୁ ସବୁକିଛି ନିମିଷକେ ଜୀବନ ପାଣି ପାଲଟି। କରୋନା ଭୂତାଣୁ ଯୋଗୁଁ ତପୁଙ୍କର ଫୁସଫୁସର ପାଖାପାଖି 50% ନଷ୍ଟ ହୋଇଯାଇଥିଲା, ଯେଉଁ କାରଣରୁ ତାଙ୍କୁ 100% ଭେଣ୍ଟିଲେଟରରେ ରଖାଯାଇଥିଲା। ଜୁନ୍ 17 ତାରିଖ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିଲା। ହେଲେ ସେଦିନ ରାତିରୁ ପୁଣି ତାଙ୍କର ଅକ୍ସିଜେନ ଲେବୁଲ ଦ୍ରୁତ ଗତିରେ ହ୍ରାସ ପାଇଥିଲା। ଅକ୍ସିଜେନ ଲେବୁଲ 40କୁ ଖସିଯିବାରୁ ନିଜ ଜୀବନ ସହ ଅନେକ ସଂଘର୍ଷ କଲେ ଆଉ ଶେଷରେ ସବୁଦିନ ପାଇଁ ଜୁନ୍ 19 ତାରିଖ ଦିନ ଆଖି ମୁଜିଦେଲେ। କିନ୍ତୁ ଯିବା ପୂର୍ବରୁ ନିଜ ସ୍ୱାମୀଙ୍କୁ ଏକ କଥା ଦେଇଥିଲେ, ଯେଉଁ କଥାକୁ ଏବେ ବି ନିଜ ମନରେ ସାଇତି କରି ରଖିଛନ୍ତି ତାଙ୍କ ସ୍ୱାମୀ ଦୀପକ ପୂଜାରୀ, ଯାହାଙ୍କ ହାତ ତପୁ ମିଶ୍ର 2018ରେ ଧରିଥିଲେ ଆଉ 2021ରେ ସେ ସବୁ ସମ୍ପର୍କ ଭାଙ୍ଗି ରୁଚି ଚୁରମାର ହୋଇଗଲା। ତପୁ ମିଶ୍ର ଅନେକ ଆଶା କରିଥିଲେ ଯେ ଦୀପକଙ୍କ ସହ ନିଜ ସୁଖର ସଂସାର କରିବେ, ନିଜ ଜୀବନ ତାଙ୍କ ସହ ବିତେଇବେ। କିନ୍ତୁ ତାଙ୍କର ସବୁ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ତପୁ ମିଶ୍ର ନିଜର ଶେଷ ସମୟରେ ତାଙ୍କ ପରିବାରର ଦାୟିତ୍ୱ ତାଙ୍କ ସ୍ୱାମୀଙ୍କ ହାତକୁ ଦେଇ ଦେଇଥିଲେ, ଯେଉଁ ପରିବାର ତାଙ୍କର ସୁଖର ଦୁଃଖର ସାଥୀ ହୋଇଥିଲେ, ଯେଉଁ ପରିବାର ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ଆଉ ତାଙ୍କ ଯିବା ପରେ ତାଙ୍କ ସବୁ ହସ ଖୁସିରେ ସାଥ ଦେବା ପାଇଁ ତାଙ୍କ ସ୍ୱାମୀଙ୍କୁ କଥା ଦେଇ ଚାଲିଗଲେ। ଆଉ ଏବେ ବି ତପୁ ମିଶ୍ରଙ୍କୁ ଝୁରୁଛି ସାରା ଓଡ଼ିଶା ଆଉ ସାରା କଳା ଜଗତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।